ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ନଜୱାନ ମିଲତ କମିଟି ତରଫରୁ ମହାପୁରୁଷ ମହମ୍ମଦଙ୍କର 1500ତମ ଜନ୍ମଦିନ ଇଦ୍ ମିଲାଦୁନ ନବୀ ପାଳିତ। ଆଜି କଟକର ଖଟବିନ ସାହି ଶେଖ ବଜାର ବାରି ଲେନ୍ରେ ଥିବା ସର୍ବପୁରାତନ କ୍ଲବ ନଜୱାନ ମିଲତ କମିଟି ତରଫରୁ ଆଲ୍ଲାଙ୍କ ପ୍ରେରିତ ଦୂତ ମହାପୁରୁଷ ମହମ୍ମଦଙ୍କ 1500ତମ ଜନ୍ମଦିନ ମହା ଆଡ଼ମ୍ବରରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଆଜି ସକାଳୁ ନଜୱାନ ମିଲତ କମିଟିର ସଦସ୍ୟ, ଗ୍ରାମର ମୁରବୀ, ସାହିର ବାସିନ୍ଦାମାନେ ସମସ୍ତେ ମିଶି ପତାକା ଓ ମକ୍କା ମଦିନାର ଆକୃତି ତିଆରି କରି ଖଡ଼ବିନ ସାହି ଓ ଶେଖ ବଜାରର ସମସ୍ତ ସାହିରେ ମାଇକ୍ ବଜାଇ ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ପରମ୍ପରା ଅନୁଯାୟୀ ଶେଖ ବଜାର ଦୁର୍ଗାପୂଜା କମିଟି ତରଫରୁ ସମସ୍ତ ମୁରବୀ ଓ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ନଜୱାନ ମିଲତ କମିଟି ତରଫରୁ ଶେଖ ବଜାର ଦୁର୍ଗାପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଶୋଭାଯାତ୍ରାରେ ବକ୍ସି ବଜାର ଦେଇ ମସ୍ତାନ ରୋଡ଼ରେ ପହଞ୍ଚିଥିଲା ଓ ପରେ ପରେ ଏହି ଶୋଭାଯାତ୍ରା ଦରଗା ବଜାର ସ୍ଥିତ କଦମ ରସୁଲଠାରେ ପହଞ୍ଚି ଶୋଭାଯାତ୍ରାର ସମାପ୍ତ ହୋଇଥିଲା। ପ୍ରବଳ ବର୍ଷା ଏହି ଶୋଭାଯାତ୍ରାରେ କୌଣସି ପ୍ରଭାବ ପକାଇ ପାରିନଥିଲା। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବର୍ଷାକୁ ଖାତିର ନ କରି ଭକ୍ତିରେ ଆଲ୍ଲା ଓ ରସୁଲଙ୍କ ନାଁ ନେଇ ଶୋଭାଯାତ୍ରାରେ ସହର ପରିକ୍ରମା କରି ମହାପୁରୁଷ ମହମ୍ମଦଙ୍କର ଶାନ୍ତିର ବାର୍ତ୍ତା ଦେଇଥିଲେ। ଆଜିର ଏହି ଶାନ୍ତି ଶୋଭାଯାତ୍ରାରେ ନଜୱାନ ମିଲ୍ଲତ କମିଟିର ସମ୍ପାଦକ ସରଫରାଜ ଖାନ, ସଭାପତି ତନବୀର ହୋସେନ, ଯୁଗ୍ମ ସମ୍ପାଦକ ଅବଦୁଲ ଅବରାର, ଉପସଭାପତି ଶେଖ ଦାଉଦ, ଏମଡି ଶାହନା ଉଲ୍ଲା, ଅବଦୁଲ ମଲିକ, ସୈୟଦ ଇମରାନ ଶରୀଫ, ଅବଦୁଲ ବାକି, ସୈୟଦ ମେହରବାନ ଅଲି, ସୈୟଦ ତାହେର ଅଲି, ଏମଡି ସମୀମ, ଶେଖ ସିରାଜୁଲ ହକ ଓ ସମସ୍ତ ସଭ୍ୟ ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ। କଟକ ସିଟି।
ସାର୍, ଟିକେ ପରିଚୟ ଦେବେ ସାର୍।
ମୋ ନାଁ କିଶୋର ବେହେରା। ମୁଁ ଏଇ କଟକ ଚଣ୍ଡୀ ରୋଡ ଶେଖ ବଜାର ପୂଜା କମିଟିର ସାଧାରଣ ସମ୍ପାଦକ।
ସାର୍, ଆଜି ଭାଇଚାରା ଗୋଟେ ନିଦର୍ଶନ ଦେଖିବାକୁ ମିଳିଲା, ସବୁ ବର୍ଷ ମଧ୍ୟ ଦେଖିବାକୁ ମିଳେ, ସେଇ ସମ୍ପର୍କରେ ଆପଣଙ୍କ ବାର୍ତ୍ତା ସାର୍।
ଆଜ୍ଞା ଦେଖନ୍ତୁ, ଆମେ ତ ପିଲାବେଳୁ ଦେଖି ଆସୁଛୁ, ଏଠି ଆମର ଭାଇଚାରା ଆମେ ଏଠି ପାଳନ କରୁ। ଉଭୟ ଆମର ସାହି ଭିତରେ ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖୁ। ଆଉ ଇଏ ଯୋଉ ମହାପୁରୁଷଙ୍କର ଆଜି ଜନ୍ମଦିନ, ଆଉ ଇଏ ଯୋଉ ମୁଁ ଶୁଣିବାକୁ ପାଉଛି, ଏଇଟା 1500 ବର୍ଷ ହେଲା ବୋଲି ଆମେ ଶୁଣିବାକୁ ପାଉଛୁ। ମହାପୁରୁଷ ଯୋଉ ଅଛନ୍ତି ଆମର, ଇଏ ବହୁତ ମାନେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି ଆଉ ଭଲ ଲୋକ, ଲୋକଙ୍କୁ ଭଲ ମାର୍ଗରେ ଯିବାକୁ କୁହନ୍ତି। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି।
ସାର୍, ଟିକେ ପରିଚୟ ଦେବେ।
अस्सलाम, मेरा नाम शेख तनवीर हुसैन है। मैं नौजवान मिलत कमिटी का सदर होने के साथ में इस शेख बाजार का चंडी रोड पूजा कमेटी का वाइस प्रेसिडेंट भी हूँ। यहाँ पे हम लोग जो खड़े हैं, शेख बाजार पूजा मंडप के सामने खड़े हैं, जो कि भाईचारा का एक प्रतीक है। यहाँ पे हम लोग हुजूर सल्लल्लाहु अलैहि वसल्लम के शान में जुलूस लेकर के जा रहे हैं। पूजा कमेटी की तरफ से संवर्धना दिया गया है। हम लोगों ने भी उन लोगों को संवर्धना दिया है। भाईचारा का मतलब होता है कि एक दूसरे को भाई मानना। अगर ये भाईचारा का वर्ड सारे वर्ल्ड में फैल के रहे, पूरे दुनिया में फैल के रहे, तो जितने भी झगड़े हो रहे हैं, वो भी आधे से ज्यादा कम हो जाएंगे। शुक्रिया।
ସାର୍, ଟିକେ ପରିଚୟ ଦେବେ।
ମୁଁ ଦିଲୀପ ନାରାୟଣ ଗୁଟୁ, କୋଷାଧ୍ୟକ୍ଷ, କଟକ ଚଣ୍ଡୀରୋଡ ଶେଖ ବଜାର ପୂଜା।
ଆଜି ଶେଖ ବଜାର ପୂଜା କମିଟି ତରଫରୁ ଖଟବିନ ସାହି ନୌଜୱାନ ମିଲତ କମିଟିର ଯୋଉ ଶୋଭାଯାତ୍ରା ଭାଇଚାରାର ବାର୍ତ୍ତା ନେଇ ବାହାରିଛି, ଆପଣ ମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ଆପଣ ମାନେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କଲେ, କଣ କହିବେ ଏ ସମ୍ପର୍କରେ?
ଆଜ୍ଞା, ଇଏ ଆମର ଗୋଟେ ଭାଇଚାରା ନିଦର୍ଶନ। ଆମର ହିନ୍ଦୁ ମୁସଲିମ ଆମେ ଏକ। ଆଉ ଆଜି ପବିତ୍ର ଦିନ, ଆଜି ପବିତ୍ର ମହମ୍ମଦଙ୍କ ଜନ୍ମ ଦିବସ। ଆଉ ଯାହା ହଉ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଦିନରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଆଜି ଦିନଟା ଭଲରେ କଟୁ। ଆଉ ଆମର ଏଇଟା ଯେହେତୁ ହିନ୍ଦୁ ମୁସଲିମ ଆମେ ସବୁ ଏକ, ଆଉ ସବୁ ବର୍ଷ ଆମେ ଏମିତି ସମ୍ବର୍ଦ୍ଧିତ କରିଥାଉ। ଆମକୁ ଭାଇମାନେ ସମ୍ବର୍ଦ୍ଧିତ କରନ୍ତି, ଆମେ ବି ମୁସଲିମ ସମ୍ପ୍ରଦାୟ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରିଥାଉ। ଏଇଟା ଗୋଟେ କଟକର ଗୋଟେ ଭାଇଚାରା ନିଦର୍ଶନ।
ସାର୍, ଟିକେ ପରିଚୟ ଦେବେ।
अस्सलाम वालेकुम भाई बहनों को नमस्कार। मेरा नाम अब्दुल अबरार है। मैं खटबिन से नौजवान मिलत कमेटी का जॉइंट सेक्रेटरी हूँ और पूजा कमेटी का, दुर्गा पूजा कमेटी शेख का मेंबर भी हूँ।
ଆଜି ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଭାଇଚାରାର ନିଦର୍ଶନ ଦେଖାଯାଇଛି କଟକ ସହରରେ ମହମ୍ମଦଙ୍କ ଜନ୍ମଦିନ ଉପଲକ୍ଷେ, କଣ କହିବେ?
ଆଜି ପ୍ରଫେଟ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କର 1500ତମ ଜନ୍ମବାର୍ଷିକ ଉତ୍ସବ, ଆଉ ଆମେ ସେଇ ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛୁ। ଆଜି ଆମର କଟକ ଖଟବିନ ସାହି ଶେଖ ଜୁଲୁସ ବାହାରିକିନା ଶେଖ ପହଞ୍ଚିଛୁ। ଯେହେତୁ କଟକ ଗୋଟେ ଭାଇଚାରା ସହର, ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ, କୌଣସି ଧର୍ମ, ବର୍ଣ୍ଣ, ଜାତିର କିଛି।
ଭେଦଭାବ ନାହିଁ। ସେଥିପାଇଁ ଆମେ ପ୍ରତିବର୍ଷ ଜୁଲୁସ ବାହାର କରୁଛୁ। ଆଉ ସେବେ ଦୁର୍ଗା ପୂଜା କମିଟି ପ୍ରତିବର୍ଷ ଆମକୁ, ଆମର ସାହି ମୁରବୀ ମାନଙ୍କୁ ସମ୍ବର୍ଦ୍ଧନା କରନ୍ତି ଆଉ ପ୍ଲସ୍ ଆମର ସାହି କମିଟି ବି ସେବେ ଦୁର୍ଗା ପୂଜା କମିଟିକୁ ସମ୍ବର୍ଦ୍ଧନା ଦିଅନ୍ତି। ଏଇଟା କଟକରେ ଗୋଟେ ଭାଇଚାରାର ଗୋଟେ ସମ୍ପ୍ରଦାୟ ଦେଖାଯାଉଛି। ବହୁତ ମାନେ ଭଲ ବାଣୀ ଯାଉଛି କି କଟକରେ ହିନ୍ଦୁ ମୁସଲିମ ସବୁ ମିଳିମିଶି ଚଳୁଛନ୍ତି। ଏଇଟା ପ୍ରଫେଟ ମହମ୍ମଦଙ୍କର ବି ନିର୍ଦ୍ଦେଶ ଥିଲା କି ସମସ୍ତେ କୌଣସି ଧର୍ମ, ଜାତି, ବର୍ଣ୍ଣ ନାହିଁ ଆଉ ସମସ୍ତେ ମିଳିମିଶି ଚାଲିବେ। ମହମ୍ମଦ ସାଲ୍ଲାଲ୍ଲାହୁ
ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।